ହରେ କୃଷ୍ଣ। ଜଗତନାଥ ଜଗନ୍ନାଥ ଏବଂ ସମସ୍ତ ଓଡ଼ିଆମାନଙ୍କର ପ୍ରାଣ ଜଗନ୍ନାଥ ଏବେ ଜ୍ୱରରେ ପ୍ରଭାବିତ ଏବଂ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ତେଣୁ ଆମେ ଆଜି ୭ଟି ମୁଖ୍ୟ କାରଣ ଦେଖିବା ଯେ ଜଗନ୍ନାଥ କାହିଁକି ଶରୀର ଅସୁସ୍ଥତାରେ ଯାଆନ୍ତି ଏବଂ ଜ୍ୱରରେ କାହିଁକି ପ୍ରଭାବିତ ହୁଅନ୍ତି। ତ ପ୍ରଥମ କାରଣ ହେଉଛି ଯେ ଜଗନ୍ନାଥ ଭକ୍ତବତ୍ସଳ। ତେଣୁ ଜଗନ୍ନାଥଙ୍କର ଆପଣ ଦେଖିବେ ଯେ ତାଙ୍କର ଆଖି ପତା ନାହିଁ। ତେଣୁ ଆଖି ପତା ନାହିଁ ମାନେ ଜଗନ୍ନାଥ କେବେ ବିଶ୍ରାମ ଯାଆନ୍ତି ନାହିଁ। ତେଣୁ ସାଧାରଣତଃ ଆମେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବା ପାଇଁ, ତେଣୁ ଏଇ ଭୂମଣ୍ଡଳର ଭକ୍ତମାନଙ୍କୁ ଦିନରେ ଏବଂ ସନ୍ଧ୍ୟା ସମୟରେ ଦର୍ଶନ ଦିଅନ୍ତି ଏବଂ ଯେତେବେଳେ ପହଡ଼ ପଡ଼େ ସେତେବେଳେ ଦେବୀ ଦେବତାମାନେ ଆସି ଦର୍ଶନ କରନ୍ତି। ତେଣୁ ସେଇଥିପାଇଁ ଜଗନ୍ନାଥ ସବୁବେଳେ ଭକ୍ତଙ୍କର ଦର୍ଶନରେ ବ୍ୟସ୍ତ ଥାଆନ୍ତି। ତେଣୁ ତାଙ୍କର ପର୍ସନାଲ ଟାଇମ୍ ସେ କାଢ଼ି ପାରନ୍ତିନି। ତେଣୁ ସେଇଥିପାଇଁ ଆମେ ଯେଉଁ ଦେଖନ୍ତି ଜଗନ୍ନାଥ ପୁରୀର ନାମକରଣ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ମାନେ ଲକ୍ଷ୍ମୀଙ୍କର ମନ୍ଦିର। ତେଣୁ ଲକ୍ଷ୍ମୀ ଯେହେତୁ ଜଗନ୍ନାଥଙ୍କର ପତ୍ନୀ, ତେଣୁ ପତ୍ନୀଙ୍କୁ କୌଣସି ଟାଇମ୍ ଦେଇପାରନ୍ତିନି। ତେଣୁ ସବୁବେଳେ ପତ୍ନୀଙ୍କର ଏକ ଅଭିଯୋଗ ଥାଏ ଯେ ସ୍ୱାମୀ ଟାଇମ୍ ଦେଇପାରୁନାହାନ୍ତି। ତେଣୁ ପର୍ଟିକୁଲାରଲି ଏଇ ଯେଉଁ ଜ୍ୱରରେ ପ୍ରଭାବିତ ହୁଅନ୍ତି 15 ଦିନ, ତ 15 ଦିନ ପର୍ଟିକୁଲାରଲି ଲକ୍ଷ୍ମୀଙ୍କୁ ହିଁ ଟାଇମ୍ ଦିଅନ୍ତି। ଏବଂ ଆମେ ଜାଣିଛନ୍ତି ଯେ ଏଇ ଯେଉଁ ଜ୍ୱରର ଲୀଳା ପରେ ତାପରେ ସିଏ ରଥଯାତ୍ରାରେ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ। ତେଣୁ ନିଜର ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇକି ଯାଆନ୍ତି। ତେଣୁ ସେଇଥିପାଇଁ ଲକ୍ଷ୍ମୀଙ୍କୁ ବି ମନେଇ ଦେଇଥାନ୍ତି ଯେ ରଥଯାତ୍ରାରେ 8 ଦିନ ଗଲେ ଯେମିତି ଲକ୍ଷ୍ମୀଙ୍କର ମାନେ ପ୍ରତିକ୍ରିୟା କିଛି ନ ରହିବ। ତେଣୁ ମୁଖ୍ୟ କାରଣ ହେଉଛି ଯେ ଲକ୍ଷ୍ମୀଙ୍କ ପାଇଁ ଟାଇମ୍ ଦିଅନ୍ତି। ଦ୍ୱିତୀୟ କାରଣ ଏଇଆ ଯେ ଯେତେବେଳେ ରଥଯାତ୍ରା ହୁଏ ତ ଜଗନ୍ନାଥ ଯେତେବେଳେ ମାଉସୀ ମାଙ୍କ ଘରକୁ ଯାଆନ୍ତି, ତ ମାଉସୀ ମାଙ୍କ ଘର ମାନେ ସିଏ ବୃନ୍ଦାବନର ରସ ଆସ୍ୱାଦନ ହୁଏ। ତେଣୁ ଯେତେବେଳେ ବୃନ୍ଦାବନର ରସ ତାଙ୍କ ମନରେ ଆସେ, ତ ଜଗନ୍ନାଥ ଅନେକ ମାତ୍ରାରେ ବିରହ ରସରେ ପ୍ରଭାବିତ ହୁଅନ୍ତି ଏବଂ ଯେତେବେଳେ ବିରହ ରସରେ ଅତ୍ୟଧିକ ମାତ୍ରାରେ ପ୍ରଭାବିତ ହେଇଯାଆନ୍ତି, ତେଣୁ ସେତେବେଳେ ତାଙ୍କର ଦେହ ଖରାପ ହେଇଯାଏ। ତେଣୁ ଇଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ଯେ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଥିଲେ, ତାଙ୍କ ନାଁ ହେଉଛି ମାଧବ ଦାସ। ତ ମାଧବ ଦାସ ଥରେ ଯେତେବେଳେ ବୃଦ୍ଧ ସମୟରେ ଭଗବାନଙ୍କର ବହୁତ ସେବା କରନ୍ତି ଏବଂ ବୃଦ୍ଧ ସମୟରେ ଥରେ ତାଙ୍କୁ ଜ୍ୱର ହେଇଯାଏ ଏବଂ ତା ଦ୍ୱାରା କୌଣସି କିଛି ସେବା କରିପାରନ୍ତିନି ଏବଂ ସେ ବିଛଣାରୁ ବି ଉଠି ପାରନ୍ତିନି। ତେଣୁ ସେଇ ଟାଇମ୍ରେ ମାଧବ ଦାସ ଭାବନ୍ତି ଯେ ଜଣେ ଯଦି କେହି ଥାଆନ୍ତେ ତାହେଲେ ହୁଏତ ମୋତେ କିଛି ସେବା କରିଥାନ୍ତେ, ଆଟଲିଷ୍ଟ କିଛି ଜଳ ଦେଇପାରନ୍ତେ। ତ ସେଇ ଟାଇମ୍ରେ ତାଙ୍କ ଘରେ ଜଣେ ଆସିକି ଛୋଟ ପିଲାଟେ ପହଞ୍ଚେ ଏବଂ ମାଧବ ଦାସଙ୍କର ବିଭିନ୍ନ ପ୍ରକାର ସେବାରେ ଲାଗିଥାନ୍ତି। ତ ଏମିତି ଦିନେ, 2 ଦିନ, 3 ଦିନ ଯେତେବେଳେ ଯାଏ, ତ ମାଧବ ଦାସ ଏବେ ପ୍ରଶ୍ନ ପଚାରନ୍ତି ସେ ପିଲାକୁ ଯେ ତୁମେ କିଏ, ତୁମେ କାହିଁକି ମୋ ସେବାରେ ଲାଗିଛ? ତେଣୁ ସେ ପିଲା ଯେତେବେଳେ ସେବାରେ ଲାଗିଥାଏ, ତାର ହାତଟାକୁ ମାଧବ ଦାସ ଯେତେବେଳେ ଧରି ଦିଅନ୍ତି, ତ ସେତେବେଳେ ଜଣାଯାଏ ଯେ ଇଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ନିଜେ। ତେଣୁ ତାଙ୍କୁ ଏବେ ମାଧବ ଦାସ ବହୁତ ଭାବବିହ୍ୱଳ ହେଇଯାଆନ୍ତି ଏବଂ ତାଙ୍କୁ କୁହନ୍ତି, ହେ ଜଗନ୍ନାଥ, ଆପଣ ତ ଜଗତର ନାଥ, ତେଣୁ ଆପଣ ହୁଏତ ଚାହିଁଥିଲେ ମୋର ଏଇ ଯେଉଁ ଜ୍ୱର କେବେ ଆସିନଥାନ୍ତା, ଏଇ ଯେଉଁ କଷ୍ଟଟା ଆପଣ ଦୂରେଇ ଦେଇପାରିଥାନ୍ତେ, ତ ଆପଣ ନିଜେ ସ୍ୱୟଂ ଆସି କାହିଁକି ମୋତେ ସେବା କଲେ? ତ ଜଗନ୍ନାଥ କୁହନ୍ତି ଯେ ଯଦି ମୁଁ ଏଇ ଯେଉଁ କଷ୍ଟଟା ତୁମକୁ ଦେଇନଥାନ୍ତି, ଯେହେତୁ ତୁମ ପ୍ରାରବ୍ଧରେ ଏଇଟା ଥିଲା, ତେଣୁ ହୁଏତ ପୁଣି ଥରେ ଏ ଧରାପୃଷ୍ଠକୁ ଆସିକି ତୁମର ପ୍ରାରବ୍ଧ ଦୁଃଖଟାକୁ ଭୋଗିବାକୁ ପଡ଼ିଥାନ୍ତା। ତେଣୁ ସେଇଥିପାଇଁ ତୁମର ପ୍ରାରବ୍ଧ ହିସାବରେ ଏଇ ଜ୍ୱର ଭୋଗିବାକୁ ପଡ଼ିଲା, ତେଣୁ ମୁଁ ଆସିକି ତୁମର ସେବା କଲି। କିନ୍ତୁ 3 ଦିନ ଗଲା ପରେ ବି ଜଗନ୍ନାଥ କୁହନ୍ତି ତୁମର ଆହୁରି 15 ଦିନ ଅଛି ଏଇ ମାନେ କଷ୍ଟ ଭୋଗ କରିବା ପାଇଁ। ତେଣୁ ମାଧବ ଦାସ କୁହନ୍ତି ଯେ ମୁଁ ଆକ୍ଚୁଆଲି ଆପଣଙ୍କର ସେବା ଗ୍ରହଣ କରିପାରିବିନି, କାରଣ ଭକ୍ତ ସବୁବେଳେ ଚାହେଁ ଯେ ଭଗବାନଙ୍କର ସେବା କରିବା ପାଇଁ। ତେଣୁ ସେଇ ହିସାବରେ ଜଗନ୍ନାଥ କୁହନ୍ତି ଯେ ମୁଁ ଏଇ ଯେଉଁ ଆହୁରି 15 ଦିନ ତୁମକୁ ଜ୍ୱର ଭୋଗିବାର ଅଛି, ତ ସେ 15 ଦିନର ଜ୍ୱରଟା ମୋ ପାଖକୁ ହିଁ ନେଇଯାଉଛି, ତେଣୁ ପ୍ରତିବର୍ଷ ମୁଁ 15 ଦିନ ଏଇ ଜ୍ୱରରେ ପୀଡ଼ିତ ରହିବି। ତ ଇଏ ହେଲା କ'ଣ ନା ତୃତୀୟ କାରଣ। ତ ଚତୁର୍ଥ କାରଣ ଏଇଆ ଯେ ସାଧାରଣତଃ ଜଗନ୍ନାଥ ମନ୍ଦିରରେ ଯେଉଁ ସେବା ବିଭାଗ ଥାଏ, ତ ଜଗନ୍ନାଥଙ୍କର ପୂଜା ସେବା ବିଭାଗ ଏମାନେ ବିଦ୍ୟାପତିଙ୍କର ବଂଶଧର ନେଇଥାନ୍ତି ଏବଂ ଯେଉଁ ଜରାଶବର ରହିଲେ, ତାଙ୍କର ବଂଶଜମାନେ ସେମାନେ ଜଗନ୍ନାଥଙ୍କର ରୋଷେଇ ସେବାର ଦାୟିତ୍ୱ ନେଇଥାନ୍ତି। ତେଣୁ ସେଇ ହିସାବରେ ପର୍ଟିକୁଲାରଲି ଏଇ ଯେଉଁ 15 ଦିନ ଥାଏ, ତ 15 ଦିନର ସେବା କାର୍ଯ୍ୟ ଦୈତାପତି ମାନେ ବିଦ୍ୟାପତିଙ୍କର ବଂଶଜମାନଙ୍କୁ ନ ଦେଇକି ଏଇ ଯେଉଁ ଶବରମାନଙ୍କର ଯେଉଁ ଜାତି, ତାଙ୍କର ଜାତିକୁ ହିଁ ଏଇ ସେବା ଦିଆଯାଇଥାଏ। ଯେମିତି ସାଧାରଣତଃ ଆମେ ଦେଖନ୍ତି ଯେ ଯଦି ଆମେ କେବେ ଜ୍ୱରରେ ପୀଡ଼ିତ ହୁଅନ୍ତି କିମ୍ବା ଶରୀର ଅସୁସ୍ଥତାରେ ଥାଆନ୍ତି, ଆମ ନିଜର ପରିବାର ଲୋକ ଯେବେ ଭଗବାନଙ୍କୁ ଦର୍ଶନ ନ ମିଳେ, ସେତେବେଳେ ଯେତେବେଳେ ବିରହରେ ଭକ୍ତମାନେ ରୁହନ୍ତି, ସେତେବେଳେ ଭାବର ଆଦାନ ପ୍ରଦାନଟା ଅଧିକ ହୁଏ ଏବଂ ଭାବଟା ସ୍ତର ଅଧିକ ରୁହେ।